ନାଇଁ, ଅଭିଯୋଗ ଏବେ ସୁଦ୍ଧା ନଜର ହସ୍ତଗତ ହେଇନାହିଁ, କିନ୍ତୁ ଅଭିଯୋଗ ଆସିଲେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ କୁହାହେଇଛି କି ଗୋଟେ ଟିମ୍ ଫର୍ମେସନ୍ ହେବ ଏବଂ ସରପ୍ରାଇଜ୍ ଭିଜିଟ୍ ମଧ୍ୟ ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି ଦାୟିତ୍ୱ ଦିଆହେଇଛି, ସେମାନେ ଚଢ଼ଉ କରିବେ ଏବଂ ଯେଉଁଠି ନିଆହେଉଛି ପଦକ୍ଷେପ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯାହା ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ସେମାନେ ଯେମିତି ଚାର୍ଜ ନେବେ।
ସାର୍, ଅଧିକା ମିଡ଼ିଆ ମାଧ୍ୟମରେ ଅଭିଯୋଗ ଦେଇଛନ୍ତି।
ନାଇଁ, ନିହାତି ଭାବରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼, ହଁ, ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ନିଆହେବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବି ଗ୍ରହଣ କରାହେବ ଯଦି ଏମିତି କିଛି ଲୋକାଲୋଚନାକୁ ଆସୁଛି।
ଭାରତୀ ବେହେରା।
କୋଉଠୁ ଆସିଥିଲେ ଆପଣ?
ବଜରା ପୋଖରୀ।
ଆପଣ ଯେ ଆସିଥିଲେ ଜନସେବା କେନ୍ଦ୍ର କ'ଣ ପାଇଁ?
ଝିଅଙ୍କର ଇଏ ଲିଙ୍କ ହେଉନି ନା, ମୋବାଇଲ ନମ୍ବର ଲିଙ୍କ ଆଉ ରାସନ କାର୍ଡ଼ର ଟିପ ହେଉନି। ସେ
କେତେ ପଇସା ମୂଲ୍ୟ ସେ ନେଉଛନ୍ତି ଜନସେବା କେନ୍ଦ୍ର ମାନେ?
ଗୋଟିଏ 420, 2 ଜଣଙ୍କୁ 840 ଟଙ୍କା।
800 ଟଙ୍କା ନେଲେ ଆପଣଙ୍କ?
ହଁ।
ରସିଦ ଦେଲେ? ଗଭର୍ଣ୍ଣମେଣ୍ଟର ତ ନିୟମ ରହିଛି 50 ଟଙ୍କା, ଆପଣ 400 ଟଙ୍କା ଲେଖା କାହିଁ ଦେଉଛନ୍ତି?
ରସିଦ। ସେ ଯାହା କହିଲେ ଆମେ ଜାଣିନା ତ।
କିଏ ନେଲେ ସେ ତାଙ୍କ ଓନର?
ହଁ, ସେ ନେଲେ, ସେଇ ବସିଛନ୍ତି ଯିଏ ନେଇଛନ୍ତି ଆଉ।
ତାଙ୍କର କିଏ ଓନର ନେଲେ ତ?
ଏ ବାବଦରେ କିଛି ରସିଦ ଦେଲେ କି?
ରସିଦ ଦେଇନାହାନ୍ତି, କାଲି ଆସିବେ, ଫଟୋ ଉଠେଇବେ, ଟିପ ଦେଇକି ଯିବେ।
ଏକତଳାରୁ।
ଏ ଯେଉଁ ଜନସେବା କେନ୍ଦ୍ରକୁ ଆସିଥିଲେ କ'ଣ ପାଇଁ?
ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ଆସିଛୁ, ନାଁ ଭୁଲ ଅଛି, ପଇସା କହୁଛନ୍ତି 1000 1500 ଟଙ୍କା ଦରକାର, ନହେଲେ କରିବୁନି।
କିଏ କହୁଛି?
ଯେଉଁ କୁନା।
ତାଙ୍କ ନାଁ କ'ଣ?
କୁନା।
ତାଙ୍କର ଯେଉଁ ଓନର ଯିଏ?
ହଁ।
ଯଦି ନଦେଲେ କ'ଣ କହୁଛନ୍ତି?
ମନା କରୁଛନ୍ତି ହେଇପାରିବନି, ପଇସା 15,000 ଦରକାର।
ଗଭର୍ଣ୍ଣମେଣ୍ଟର ତ ଗାଇଡ଼ଲାଇନ୍ ରହୁଛି 50 ଟଙ୍କା ତାଙ୍କର ନେବେ, ଗଭର୍ଣ୍ଣମେଣ୍ଟ ପବ୍ଲିକ ପାଇଁ କାମ କରିବେ, ଯେହେତୁ ଜନସେବା କେନ୍ଦ୍ର ଜନଙ୍କ ହିତରେ କାମ କରିବେ।
ସେ ତ ମନା କରୁଛନ୍ତି ନହେଲେ ହେଇପାରିବନି। ଆଉ
ଏ ବାବଦରେ ତୁମେ ସରକାରଙ୍କୁ କ'ଣ ଅଭିଯୋଗ ରହିବ?
ଆମେ
ଯେଉଁ ଲୋକ ଶିକାର ହେଉଛନ୍ତି, ଏ ବାବଦରେ କ'ଣ ଆପଣଙ୍କର ଅଭିଯୋଗ ରହିବ?
ଆପଣ କହିଲେ ତାଙ୍କର କରିହେବନି, ରାସନ କାର୍ଡ଼ କଟିଯାଉ, ଆଧାର କାର୍ଡ଼ କରିହେବନି। ତାଙ୍କର ପଇସା ଦରକାର, ପଇସା ନହେଲେ ହେବନି।
କ'ଣ ହେଇଛି?
ଫେରିଯିବୁ, ଆଉ କ'ଣ କରିବୁ? ଆମର ତ ନହେବ ମନା କଲେ, ଆଉ କ'ଣ କରିବୁ?
ମୁଁ ବରିପଡ଼ାରୁ ଆସିଥିଲି, ରୀନାରାଣୀ ନାଥ।
କ'ଣ ପାଇଁ ଆସିଥିଲେ?
ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆଉ ଫୋନ୍ ନମ୍ବର ଲିଙ୍କ କରିବା ପାଇଁ।
ଯେଉଁ ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି ଆଉ ଫୋନ୍ ନମ୍ବର ଲିଙ୍କ କରୁଛନ୍ତି, କେତେ ଟଙ୍କା ଲେଖା ମୂଲ୍ୟ ତାଙ୍କୁ ନେଉଛନ୍ତି ଜନସେବା କେନ୍ଦ୍ର ମାନେ?
200 ଟଙ୍କା ନେଉଛନ୍ତି ଖାଲି ନମ୍ବର ଲିଙ୍କ କରିବା ପାଇଁ, ଫୋନ୍ ନମ୍ବର, ଫୋନ୍, ହଁ, ଫୋନ୍ ନମ୍ବର ଲିଙ୍କ କରିବା ପାଇଁ।
ମୋବାଇଲ ନମ୍ବର ଲିଙ୍କ ଆଉ ଇଏ କରିବା ପାଇଁ?
କରେକ୍ସନ୍ କରିବା ପାଇଁ 840 ଟଙ୍କା କହୁଛନ୍ତି।
କେତେ?
840।
840। କ'ଣ କହିଲେ ଆପଣ, ଦେବାକୁ ରାଜି ହେଲେ?
ନାଇଁ ତ, ମୁଁ ଆସିଲି, ମୁଁ ପଚାରିକି ଆସେ ବାହାରୁ।
ଗଭର୍ଣ୍ଣମେଣ୍ଟର ତ ନିୟମ ରହିଛି 50 ଟଙ୍କା, ଆପଣ ଏତେ ଟଙ୍କା ଯେହେତୁ ତାକୁ ଠକେଇକି ନେଉଛନ୍ତି, ଏ କାହିଁକି ଅଭିଯୋଗ କରୁନାହାନ୍ତି? ଟୋଲ୍ ଫ୍ରି ନମ୍ବର ଦିଆହେଇଛି।
ମୁଁ ତ ଜାଣିନି, ମୁଁ ଫାଷ୍ଟ ଆସିଲି ନା, ମୁଁ ତ ଜାଣିନି, ଫାଷ୍ଟ ଆସିଲି। ମୋତେ ସେ କହିଲେ 840 ଟଙ୍କା ବୋଲି, ମୁଁ ସେଥିପାଇଁ ଆସିଲି ଭାରି। ମୁଁ ପଚାରିକି ବୁଝିକି ଆସୁଛି।